ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଜୀବନର ମୂଲ୍ୟବୋଧ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଜୀବନ କ'ଣ? କିଛି ସୁଖ, କିଛି ଦୁଃଖର ମିଶ୍ରଣ, କିଛି ହସ ଆଉ କିଛି ଲୁହର ଫେଣ୍ଟା ଫେଣ୍ଟି, ନା କିଛି ସ୍ମୃତି ଆଉ କିଛି ଅନୁଭୂତି? ହୁଏତ ଏସବୁର ସମାହାର ହିଁ ଜୀବନ। କିନ୍ତୁ କ'ଣ ଜୀବନର ମୂଲ୍ୟବୋଧ? ଜୀବନର ମୂଲ୍ୟବୋଧ ବିଷୟରେ ବେଦ ପୁରାଣଠୁ ଆରମ୍ଭ କରି ବହୁ ଶାସ୍ତ୍ରରେ ବହୁ ବହୁ କଥା କୁହାଯାଇଛି। ତା ସତ୍ତ୍ୱେ ବି ଅଧିକାଂଶ ଜୀବନ କାହିଁକି ଈର୍ଷା, ଦ୍ୱେଷ ଆଉ ନୈରାଶ୍ୟରେ ପୂର୍ଣ୍ଣ? ବହୁ ଭୋଗବିଳାସ, ପ୍ରାଚୁର୍ଯ୍ୟ ବି ଜୀବନକୁ ବାନ୍ଧି ପାରୁନି ଶାନ୍ତି ଆଉ ସୌହାର୍ଦ୍ଦ୍ୟରେ। ଏସବୁର ଉତ୍ତର କ'ଣ କେବେ ମଣିଷ ଖୋଜିବାକୁ ଚେଷ୍ଟା କରିଛି? ସୁଖର ପ୍ରାଚୁର୍ଯ୍ୟରେ ବୁଡ଼ି ରହି, ଅହଙ୍କାରକୁ ଜାବୁଡ଼ି ଧରି ସେ ଭାବେ ଧନ ସମ୍ପଦ, ଭୋଗବିଳାସ ହିଁ ଜୀବନର ମାନଦଣ୍ଡ। ଅନ୍ୟ ସହ ପ୍ରତିଯୋଗିତା କରି ଅନ୍ୟଠୁ ନିଜକୁ ଅର୍ଥ, ମାନମର୍ଯ୍ୟାଦାରେ ଶ୍ରେଷ୍ଠ ମନେ କରିବାରେ ସେ ପାଏ ଅହେତୁକ ଆନନ୍ଦ। ସେ ଭୁଲିଯାଏ ଯେ ଜୀବନର ମୂଲ୍ୟବୋଧ ଅର୍ଥ ଆଉ ପ୍ରାଚୁର୍ଯ୍ୟ ନୁହେଁ, ଆଉ କିଛି। ହୁଏତ ମଣିଷକୁ ତାର ଲକ୍ଷ୍ୟ ସମ୍ବନ୍ଧରେ ସୂଚାଇ ଦେବା ପାଇଁ ଈଶ୍ୱର ତା ପାଖକୁ ଟିକେ ଦୁଃଖ ବୋଲି ବନ୍ଧୁଟିକୁ ପଠେଇ ଦିଅନ୍ତି। କାରଣ ଦୁଃଖରେ ହିଁ ମଣିଷ ସତ୍ୟକୁ ହୃଦୟଙ୍ଗମ କରେ। ଯଦି ଏମିତି ଘଟଣା ସବୁ ମୋ ଦୁଃଖର କାରଣ ହେଉଛି, ଅନ୍ୟମାନଙ୍କ ପାଇଁ ବି ସେମିତି ଦୁଃଖର କାରଣ ହେଉଥିବ। ଏସବୁ ଭାବି ସେ ଅନ୍ୟର ଦୁଃଖରେ ଉପହାସ କରିବା ବନ୍ଦ କରେ, ଅନ୍ୟ ପ୍ରତି ସହନଶୀଳ ହୁଏ। ତେଣୁ କୁହାଯାଏ, ଦୁଃଖର କଷଟି ପଥରରେ ଯେ ଯେତେ ମାଜି ହେଇଛି, ସେ ସେତେ ଚିକ୍ ଚିକ୍ କରିଛି। ତା ଚେତନା ହୋଇଛି ସେତିକି ଅନ୍ତର୍ମୁଖୀ ଓ ଉନ୍ନତ। ତେବେ ପ୍ରଶ୍ନ ହେଲା, ଏତେ ସୁନ୍ଦର ପୃଥିବୀ, ଏତେ ସୁନ୍ଦର ସମ୍ପର୍କମାନଙ୍କ ଭିତରେ ବି ମଣିଷ ମଣିଷ ଭିତରେ କାହିଁକି ବୈରଭାବ? କାହିଁକି ଏତେ ଅସହିଷ୍ଣୁତା? ହୁଏତ ତାହାର କାରଣ ହେଲା, ମଣିଷ ସେତିକି ସରଳ ହେଇପାରୁନି ଯେମିତି ତା ଭିତରେ ସତପ୍ରେମ ନିବାସ କରିବ। ଗୋଟେ ଛୋଟ କଥାଟେ ମନେ ପଡ଼ୁଛି। ସବୁବେଳେ ଝଗଡ଼ା ଲାଗୁଥିବା ଦୁଇ ପଡ଼ୋଶୀଙ୍କ ଦୁଇ କୁନି କୁନି ପିଲାଙ୍କ ଭିତରେ ଥାଏ ଅତୁଟ ସ୍ନେହ। ହେଲେ ପାରିବାରିକ କଳହ ଯୋଗୁଁ ଉଭୟ ପରିବାର ଲୋକେ ସେମାନଙ୍କୁ ବାରଣ କରନ୍ତି ମିଳାମିଶା ପାଇଁ। ଦିନେ ଦୁହିଁଙ୍କ ଭିତରୁ ଜଣେ କିଣି ଆଣିଥାଏ ସୁନ୍ଦର ଦୁଇଟି କଲମ। ଗୋଟିଏକୁ ସାଙ୍ଗକୁ ଦେବାରୁ ମା ତାକୁ ମନା କରନ୍ତି। କିନ୍ତୁ ପିଲାଟି କୁହେ, ମା, ସେ ଗରିବ, ସେ ମୋତେ କିଛି ଦେଉନି ବୋଲି ମୁଁ ବି କ'ଣ ତାକୁ ଦେବିନି? ତୁମେମାନେ ଝଗଡ଼ା କରିବ ବୋଲି ଆମେ ବି କ'ଣ ଝଗଡ଼ା କରିବୁ? ଝଗଡ଼ା କରିବା ଭଲ ନା ଭଲ ପାଇବା ଭଲ? ପିଲାଙ୍କର ଉତ୍ତରରେ ମାଙ୍କର ହୁଏତ କିଛିଟା ପରିବର୍ତ୍ତନ ହୋଇଥିଲା। କଥା ହେଲା, ପିଲାଟିର ହୃଦୟରେ ପ୍ରେମ ଭରି ରହିଥିଲା। ସେ ଥିଲା ସରଳ ଆଉ ନିଷ୍କପଟ, ଯେଉଁ ହୃଦୟରେ ଦେବାର ଆନନ୍ଦ ଭରି ରହିଥିଲା। କିନ୍ତୁ ସେହି ପିଲା ପରି ଆମେ ବଡ଼ମାନେ ସେତିକି ସରଳ, ସେତିକି ନିଷ୍କପଟ ହୋଇପାରୁନେ। ସବୁବେଳେ ଆମେ ଅନ୍ୟର ଦୋଷ ଦୁର୍ବଳତା ଖୋଜିବାରେ ବ୍ୟସ୍ତ। ତେଣୁ ହୃଦୟରୁ ସବୁ ସ୍ୱଚ୍ଛତାକୁ କାଢ଼ି ଆମେ ତାକୁ ଆବର୍ଜନାମୟ କରି ପକାଇଛୁ। ଧନ୍ୟବାଦ।